ପୋଡ଼ି ଦେଲାଣି ଆମର ଏଠି। ଜଗଦୀଶ ଭାଇ ଭାତ ପୋଡ଼ି ଦେଲାଣି ଏଠି। ଦେଖିପାରୁଥିବେ, ଏନ୍ଜୟ ଚାଲିଛି। ଦେଖିପାରୁଥିବେ ଦୁବଲାଗଡ଼ର ସୌନ୍ଦର୍ଯ୍ୟ, ନାଲି କଙ୍କଡ଼ା। ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚିଗଲେ ଦୁବଲାଗଡ଼ି ସି ବିଚ୍। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ video. Hey guys, welcome to my new vlog. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛେ ଆଜି ବହୁତ ଦିନ ପରେ ଦୁବଲାଗଡ଼ି ସି ବିଚ୍। ଦେଖିପାରୁଥିବେ। ତ ଆଜି ହେଉଛି ଫିଷ୍ଟ କରିବା ସମସ୍ତେ, ଆଉ ସାଙ୍ଗମାନେ ସମସ୍ତେ କହିଲେ କି ଫିଷ୍ଟ କରିବା, ବହୁତ ଦିନ ହେଇନି ଫିଷ୍ଟ। ତ ଆମେ ଫିଷ୍ଟ କରିବା ପାଇଁ ଚାଲି ଆସିଲୁ ଦୁବଲାଗଡ଼ି। ତ ଦେଖିପାରୁଥିବେ, ଆମର ଚାଲିଛି ସେଇଠି ଫିଷ୍ଟ। ଆଉ କେହି କେହି ଆସିନାହାନ୍ତି, ଆସିବେ। ପବନ ଜବରଦସ୍ତ ଚାଲିଛି, ସେ ପାଇଁ ଚାଲିଛି ଘେରାଘେରି। ଏଇ ଆସିକି ପହଞ୍ଚିଲା ଜିନିଷପତ୍ର, ଗ୍ୟାସ୍ ଟାଙ୍କି, ଚୁଲା। ପବନରେ ଗ୍ୟାସ୍ ଜଳିବନି ବୋଲିକି ଚାଲିଛି ସବୁ ପ୍ରିପାରେସନ୍। ଆମର ଷ୍ଟାର୍ଟିଂ ହେଇଗଲା ମାଂସ ଧୁଆ। ହଁ, କାକା ସବୁବେଳେ ମାଂସ ପୁରା ସଫା କରନ୍ତି, ସେ ପାଇଁ କାକାଙ୍କୁ ଦିଆହେଇଛି ଦାୟିତ୍ୱ ମାଂସ ଧୋଇବା ପାଇଁ। ପୁରା ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ଅଣା ହେଇଛି, ଦେଖିପାରୁଥିବେ। ଦେଶୀ ଚିକେନ୍ ଆଜି ଉଡ଼ିବ ଖାଲି, ଚିକେନ୍ ଉଡ଼ିବ ଖାଲି। ଏମିତି କିଛି ରହିଲା ସବୁ ମସଲା ପତ୍ର, ଲେମ୍ବୁ, ଚାଉଳ, ତେଲ, ମସଲା ସବୁ କିଛି ଅଛି। ଏଇ ଷ୍ଟାର୍ଟିଂ। ଆଉ ସବୁ ଆସିନାହାନ୍ତି, ଆସିବେ ଆଉ ଟିକେ ପରେ। ତ ଇଏ ହେଉଛନ୍ତି ମୋ ଭିଣେଇ, ଯିଏ ମାଛ ବନେଇବାରେ ପୁରା ଏକ୍ସପର୍ଟ। ବୋଧେ ସମୁଦ୍ରରୁ ଜାଲିଆ ପାଖରୁ କିଣି ଆଣୁଛନ୍ତି ମାଛ। ଦେବାଶିଷ ଭାଇ ବୋଧେ ଝିଅ ଫିଅ ଗୋଟେ ଦେଖିଦେଇଛନ୍ତି। ଦେଖନ୍ତୁ ଖାଲି ତାଙ୍କ ଲୁକ୍ଟା, କହିଲା ବେଳକୁ ବସି ପଡ଼ିଲେ। ତ ଦେଖିପାରୁଥିବେ, ଚିକେନ୍ ପାଇଁ ମସଲା ପୁରା ରେଡ଼ି। ତ ଇଏ ହେଲା ସାଲାଡ଼। ତ ଦେଖିପାରୁଥିବେ, ଆମର ଚିକେନ୍ କଷା ଚାଲିଛି। ଭାଇ ଆସିକି ପହଞ୍ଚି ଯାଇଛି। ତ କ୍ୟାମେରାଟା ବଢ଼ିଆ ହେଉଛି ଭାଇ। ଆଉ ସବୁବେଳେ ଏସୱାର୍ଲଡରେ ପହଞ୍ଚିବା ଟାଇମ୍ ହେଉଛି 1:30ରୁ 2ଟା ଭିତରେ। ଆମେ ଆସିବୁ ଫିଷ୍ଟକୁ 10ଟା ବେଳେ, ଇଏ ଆସିବ 2ଟା ବେଳେ। ଦେଖିପାରୁଥିବେ, ଏଇଟା ହେଉଛି ଦୁବଲାଗଡ଼ି ସି ବିଚ୍। ଜୁଆର କମିଗଲାଣି। ପୋଡ଼ି ଦେଲାଣି ଆମର ଏଠି। ଜଗଦୀଶ ଭାଇ ଭାତ ପୋଡ଼ି ଦେଲାଣି ଏଠି। ବଢ଼ିଆ ବଢ଼ିଆ ପୁରା ଭ୍ୟୁ ପୁରା ଏଠିକାର। ତ ସାଙ୍ଗମାନେ, ଫିଷ୍ଟ କରୁ କରୁ ଟିକେ ଇଚ୍ଛା ହେଲା ସମୁଦ୍ର କୂଳ ବୁଲିବା ପାଇଁ। ତ ଆମେ ବାହାରି ଗଲୁ ଓଲା ନେଇକି। ତ ଦେଖିପାରୁଥିବେ, ତ ଟିକେ ଷ୍ଟାଇଲ୍ ମାରୁ ମାରୁ ଚଷମାଟା ଗଳି ପଡ଼ିଲା, ତ ରହିଗଲା ପଛରେ। ତ କିଛି ଟେନସନ୍ ନାହିଁ, ପୁଣି ବୁଲିକି ଆସିଲେ ଆମେ ଉଠେଇ ନେବା ଚଷମାଟା। ତ ଆମେ ବାହାରିଲୁ ଦୁବଲାଗଡ଼ି ସି ବିଚ୍ରୁ, ଆମେ ଯିବୁ ବାଗଦା ସି ବିଚ୍, ତାପରେ ପରିଖି, ମାନେ ପାଖାପାଖି ପୁରା ସମୁଦ୍ର କୂଳଟା ଆଜି ବୁଲିବାର ପୁରା ଇଣ୍ଟେନସନ୍ ଅଛି। ତ ଚାଲନ୍ତୁ, କେତେ କ'ଣ ଆଗକୁ ଯାଇପାରୁଛୁ ଦେଖିବା। ଆହୁରି ବି ଟାର୍ଗେଟ୍ ରହିଛି ନାଲି କଙ୍କଡ଼ା ଯେଉଁଠି ବାହାରେ, ସେଠିକି ବି ଯିବା। ତ ଚାଲନ୍ତୁ, ସବୁ ଏନ୍ଜୟ କରିବା, ଭିଡ଼ିଓରେ ଏମିତି ବନି ରୁହନ୍ତୁ। ତ ଦେଖିପାରୁଥିବେ, ଜାଲିଆମାନେ ଯାଉଛନ୍ତି ମାଛ ଧରିବା ପାଇଁ। ପାଖାପାଖି 3ଟା ଟାଇମ୍ ହେଇଗଲାଣି। ଆଉ ଆଗ ଭଳି ଆଉ ଦୁବଲାଗଡ଼ି ସି ବିଚ୍ ଆଉ ବାଗଦା ସି ବିଚ୍ ସେମିତି କି ମାନେ କ୍ଲିନ୍ ନାହିଁ, କାହିଁକିନା କାଦୁଅ ଆସିଗଲାଣି। ବଲାମଗଡ଼ି ସାଇଡ଼୍ରୁ ଚାଲି ଆସୁଛି କାଦୁଅ। ତ ଦେଖିପାରୁଥିବେ, ଓଲା ପୁରା ଶହେ ଶହେରେ ଚାଲିଛି।
ଏବେ ଯିବା ନାଲି କଙ୍କଡ଼ା ଆଡ଼କୁ, ଯୋଉଠି ନାଲି କଙ୍କଡ଼ା ଆପଣମାନେ ବେଶୀ ଦେଖିବା ପାଇଁ ପାଇବେ। ଚାଲ। ଓଲା ଏବେ ଚାଲିଛି 70ରେ। ଓଲା ପାଖାପାଖି 80-90ରେ ଚାଲିଲାଣି। ଭାଇ, ଆମେ ଏତେ ସ୍ପିଡରେ ଯାଇଥିଲେ, ଆମ ଚଷମା ଗଳି ପଡ଼ିଥିଲା। ଦେଖନ୍ତୁ, ଏଇ ଏ ଚଷମା ଗଳି ପଡ଼ିଥିଲା। ତ ଯାହାକୁ କେହି ନେଇନାହାନ୍ତି, ଆମେ ପାଇଗଲେ ଚଷମା। ଚଷମା ଲଗେଇବା ଆଉ ବିନ୍ଦାସ ଚାଲିବା। କୁଲ ଲାଗୁଛି ନା? ଚାଲ, ଏଥର ଯିବା ନାଲି କଙ୍କଡ଼ା ଦେଖିବା ପାଇଁ। ଖାଲି ଓଲା ଦେଖ, ଖାଲି ଗୋଟେ ସେକେଣ୍ଡରେ କେତେ ସ୍ପିଡ ଧରୁଛି। ହଁ। ଆଜି ପୁରା ଦୁବଲାଗଡ଼ି ସି ବିଚଟା ଘାଣ୍ଟିବା। ପାଖାପାଖି ଆମେ ମୁହାଣ ମାର୍କେଟ ପହଞ୍ଚି ଗଲେଣି। ମାନେ ବୁଝିପାରୁଥିବେ ଗାଡ଼ିର ସ୍ପିଡ। ଆରପଟରେ ରହିଲା କସାପଳ ମୁହାଣ, ଏଟା ରହିଲା କସାପଳ ମୁହାଣ। ଚାଲ ବୁଲା। ଚାହିଁଥିଲେ ପୁରା ମାର୍କେଟ ପର୍ଯ୍ୟନ୍ତ ଯାଇପାରିଥାନ୍ତେ ଯେ, କିନ୍ତୁ ଆମେ ନାଲି କଙ୍କଡ଼ା ଦେଖିବା ପାଇଁ ଆସିଛେ। ତ ଦେଖିପାରୁଥିବେ, ନାଲି କଙ୍କଡ଼ା ଆଗରେ ଅଛି। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରୁଛି। ଦୁବଲାଗଡ଼ି, ବରିକି ଆଉ ଆମର ବଗଦା, ମୁହାଣ ସବୁ କିଛି ବୁଲି ସାରିଲେ। ଯିବା ଏବେ ଯିବାକୁ। ତାପରେ ଖାଇବେ ବୋଲି ବସିଗଲେଣି। ଚାଲନ୍ତୁ, କ'ଣ ଚାଲିଛି ତାଙ୍କର ବାର ହୁଆ କ'ଣ ଦେଖିବା କ'ଣ।
ଯିବାର ଟାଇମ୍ ନାହିଁ। ପାଣି ପୁରା ଥିଲା ଉପର ପର୍ଯ୍ୟନ୍ତ ଯାଇଛି ପାଣି, ଦେଖିପାରୁଥିବେ। ତ ଚାଲନ୍ତୁ, ସେମାନେ କାହିଁକି ବାରମ୍ବାର ଫୋନ୍ କରୁଛନ୍ତି ଆମେ ପଚାରିବା ଟିକେ। ତ ଆମେ ଏବେ କ୍ରସ୍ କଲୁ ବାଗଦା ସି ବିଚ୍। ପାଖାପାଖି ଆମେ ପହଞ୍ଚିବା ପାଇଁ ଯାଉଛୁ ଦୁବଲାଗଡ଼ି ସି ବିଚ୍। ବାହାର। ଓଲା ଏତେ ଦୂର ଦୌଡ଼ିଲା ପରେ ପୁଚିଗଲା। ତମେ ସେ ଇଏକୁ ନଉନୁ, ଲିକ୍କୁ ନଉନୁ, ଲିକ୍କୁ ନୁ, ଲିକ୍ ନୁ। କେହି ଗାଡ଼ି ଉଠିବନି ଲିକ୍। ତ ଦେଖିବା ସାଙ୍ଗମାନେ କ'ଣ କରୁଛନ୍ତି, ଯାଇଥିଲେ ବୁଲିବା ପାଇଁ। ଆବେ ଶଳା, ଏମାନେ ତ ଖାଇବା ଷ୍ଟାର୍ଟ କରିଦେଲେଣି, ସେ ପାଇଁ ତ ବାରମ୍ବାର ଫୋନ୍ ମାରୁଥିଲେ। ତ ଦେଖିବା ଆମ ପାଇଁ ଖାଇବା ଅଛି କି ନାହିଁ। ନା, ଏମାନେ ସବୁ ଖାଇଦେଲେଣି। ଏଇଠି ଗୋଟେ ଖରାପ ଗୁଣ ଗୋଟେ ଦେଖିପାରୁଥିବେ ଜଗଦୀଶର, ମାନେ ମୁଁ ଯେତେବେଳେ ଭିଡ଼ିଓ କରୁଥିବି ତାର ଫଟୋ ଉଠା ଟାଇମ୍। ଦେଖ, ଏଠି ଶଳା ହାରାମି। ଫିଷ୍ଟ ସରିଗଲା, ଧୁଆ ଧୁଇ ଚାଲିଛି। ଏଇଟା ହେଉଛି ଦୁବଲାଗଡ଼ି ସି ବିଚ୍। ତ ସାଙ୍ଗମାନେ ଦେଖିପାରୁଥିବେ, ଫିଷ୍ଟ ସରିଗଲା। ତ ସାଙ୍ଗମାନେ ଜିନିଷପତ୍ର ଗୁଛା ଗୁଛି ସାରିଦେଲେ, ତ ଘରକୁ ଯିବା ଏବେ। ତ ସାଙ୍ଗମାନେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
Hey there. Subscribe to my channel. And also press this bell icon.